ଦେଖନ୍ତୁ, ଏବେ ଆମେ ଚାଟରେ ତେନ୍ତୁଳି ରସ ଦେବା। ସେଥିପାଇଁ ଗୋଟେ ଗ୍ରେଭି ତିଆରି କରିବା। ଦେଖନ୍ତୁ, ଏବେ ପକାଇଦେବା କିଛିଟା ପଞ୍ଚ ଫୁଟଣ ପକାଇଲେ, କିଛିଟା ରସୁଣ ଛୋଲା ପକାଇଲେ, ହେଇଗଲା। ଏବେ ଆମେ ଆ ଦେହରେ ତେନ୍ତୁଳି ଚଟଣି ଦେଇଦେବା। ଦେଖନ୍ତୁ, ତେନ୍ତୁଳି ଚଟଣି କିଛିଟା କିଛି ସମୟ ତାକୁ ଫୁଟେଇବାକୁ, ତାକୁ ଟିକେ ବହଳିଆ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇକି ଏମିତି ଏମିତି କରିବା। ତାପରେ ଏବେ ଟିକେ ଚିନି ଦେବା ଜଷ୍ଟ। ଆମେ ପକେଇବା କିଛିଟା ପିଆଜ, ଅଦା ରସୁଣ ଆଉ କିଛିଟା କଞ୍ଚା ଲଙ୍କା ଛେଚି ଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା। ଏବେ ଆମେ ଗୋଳେଇ ଦେବା। ଜଷ୍ଟ ଟିକେ କାଶ୍ମୀରୀ ଚିଲି ପକେଇଛି। ଏବେ ଆମେ ଆ ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକେଇବା। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା, କିଛିଟା ଟମାଟୋ ଆଉ ଲୁଣ ଦେଇ ଆକୁ ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମେ ପକାଇଦେବା ଆଳୁ ଆଉ ମଟର ଯେଉଁ ସିଝେଇକି ରଖିଥିଲୁ। ତାକୁ ହାଇ ଫ୍ଲେମ୍ରେ ଆମେ ତାକୁ ଟିକେ ଯେ ପର୍ଯ୍ୟନ୍ତ ଟିକେ ଶୁଖିଲା ଶୁଖିଲା ନ ହୋଇ ସେ ପର୍ଯ୍ୟନ୍ତ ଆମେ ଏମିତି ଟିକେ କଷିବା। ଦେଇଦେବା ଟିକେ କିଛି ବ୍ଲାକ୍ ପେପର ପାଉଡ଼ର, ଦେଇଦେବା କିଛି ଚାଟ୍ ମସଲା। ଏବେ ଚକୁଡ଼ିବା ଚାଟଟାକୁ ଏମିତି ଏମିତି କରି, ଯେମିତି କାଠୁଆ ହେବ ଟିକେ। ଦେଖନ୍ତୁ, ଏବେ ସରିଗଲା। ଆମେ ଏପରେ ଟିକେ ଗରମ ମସଲା ଦେଇଦେବା। ତା ଦେହରେ ଜଷ୍ଟ ଟିକେ ଚାଟ୍ ମସଲା ଦେଇଦେବା। ତା ଦେହରେ ଟିକେ ଡାକୁନା। ପ୍ରଥମେ ଆମେ ଏଇଠି କୋବି ଦେବା। ଆମେ ଗୋଟେ ମାନେ ବନେଇଦେବା, ଆପଣ ଦେଖନ୍ତୁ। ଟିକେ ଜଷ୍ଟ ଗାଜର ଦେଇଦେବା, ଏବେ ଟିକେ ପିଆଜ ଦେଇଦେବା। ଦେଖନ୍ତୁ, ସେଉ ଆଉ ମୁଁ କିଛିଟା ବାଦାମ ଦେଇଦେଲି ଆଉ କିଛିଟା ମକା ଦେଇଦେଲି। ଏବେ ଆମେ କ'ଣ ଦେବା? ତା ଦେହରେ ଟିକେ ଜଷ୍ଟ ଟିକେ ଗ୍ରୀନ୍ ଚଟଣି ଦେଇଦେବା, ତା ଦେହରେ କିଛି ତେନ୍ତୁଳି ଚଟଣି ଦେଇଦେବା। ଏବେ ବନିଗଲା ଆମର ଘରୋଇ ଚାଟ୍। ଜଷ୍ଟ ବନିଗଲା, ଟିକେ ଚାଟ୍ ମସଲା ଦେଇଦେବା, ହେଇଗଲା ଆମର। ଦେଖନ୍ତୁ, ଇଏ ବନିଗଲା ଆମର ଚାଟ୍। ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ଖାଇ କହ, କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି। Taste taste best mummy.
Is the best.
Taste, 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 taste.